ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। ବାଣ୍ଟି ପାରିଲେନି, ଫିଙ୍ଗିଦେଲେ। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ସେସବୁ ଔଷଧ ଅବଧି ସରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ପୁରୁଣା ସହର ନିକଟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ସିଦ୍ଧମଠ ସର୍ଭିସ ରାସ୍ତା କଡ଼ରେ।
ଆଇଲା ବେଳେ ଏଇ ରାସ୍ତାରେ ଏମିତି ମେଡ଼ିସିନ ପଡ଼ିଛି। ଏଇଟା ବହୁତ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ପଡ଼ିଛି। ସରକାରୀ ମେଡ଼ିସିନ କିଛି ଜଣା ବି ପଡ଼ୁନି, ବହୁତ ପଡ଼ିଛି। ଆମେ ତ ଜାଣିନୁ ଏଇଟା କିଏ ଫିଙ୍ଗିଥିବେ। ନାଇଁ, ଫିଙ୍ଗିବା କଥା ନୁହେଁ, ଆଇନ ଦଣ୍ଡିତ କରୁ।
ଆପଣ ଏଠି ମେଡିସିନ ପାଇଁ ଆସିଥିଲେ, ସବୁ ମେଡିସିନ ପାଇଲେ?
ନାଇଁ, ତିନିଟା ପାଇଲି, ଗୋଟେ ପାଇନାହିଁ।
କଣ କହିଲେ?
ସେ ଗଲା ଅନ୍ୟ ପଟେ ଦେଖ, ଶିଶୁ ୱାର୍ଡ ପଟେ।
ରାସ୍ତାରେ ସରକାରୀ ଔଷଧ କୁଢ଼ କୁଢ଼, ତେଣେ ରୋଗରେ ରୋଗୀ ଜଡ଼ସଡ଼। ଗରିବଙ୍କୁ ମିଳୁନି, ଏଠି ଖତ ଖାଉଛି। ଫିଙ୍ଗି ଦିଆଯାଇଥିବା ଏକ୍ସପାୟରି ଔଷଧର ନାଁ ଏବଂ ଅନ୍ୟ ଲେଖାକୁ ଲିଭାଇ ଦେବାକୁ ଉଦ୍ୟମ କରାଯାଇଛି। ଯେଉଁ କିଛି କିଛି ଔଷଧରେ ଲେଖା ରହିଛି, ସେଥିରେ ଔଷଧ ତିଆରି ବର୍ଷ 2014 ଏବଂ ଅବଧି ଶେଷ ସମୟ 2016 ମସିହା ଉଲ୍ଲେଖ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏହି ଔଷଧଗୁଡ଼ିକୁ କେଉଁ ଡାକ୍ତରଖାନାକୁ ଯୋଗାଇ ଦିଆଯାଇଥିଲା? ନିରାମୟ କେନ୍ଦ୍ରରେ ରୋଗୀମାନଙ୍କୁ ବିତରଣ କରାନଯାଇ ଦୀର୍ଘ 9 ବର୍ଷ ଧରି ରଖାଯାଇଥିଲା କାହିଁକି? କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବର୍ଷ ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଲା? ରାସ୍ତା କଡ଼ରେ ପଡ଼ିଥିବା ଔଷଧକୁ ଯଦି କୌଣସି ଶିଶୁ, ମାନସିକ ଅନଗ୍ରସର ବ୍ୟକ୍ତି ବା ଗୃହପାଳିତ ପଶୁ ଖାଇ ଅସୁସ୍ଥ ହୁଅନ୍ତି, ସେଥିପାଇଁ କିଏ ରହିବ ଦାୟୀ? ଅନ୍ୟପଟେ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଆଚ୍ଛା, ଆସିଥିଲେ ଏଠି ଔଷଧ ପାଇଁ, ସବୁ ଔଷଧ ପାଇଲ?
ଆଜ୍ଞା, ଏଠୁ ତ ମିଳୁନାହିଁ, ଆଉ ତମେ କୋଉଠୁ ଦେଖ କହିଲେ।
ଏ ସମ୍ପର୍କରେ ସିଡିଏମ୍ଓଙ୍କ କହିବା କଥା, ଏକ ଘରୋଇ ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ୍ସପାୟରି ଔଷଧ ନେଇ ସଠିକ୍ ପ୍ରଣାଳୀରେ ନଷ୍ଟ କରିବା କଥା। ଯଦି କରିନାହିଁ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଅଳ୍ପ କିଛି ମେଡ଼ିସିନ ଏକ୍ସପାୟାରି ହେଉଛି। ମାନେ ଏକ୍ସପାୟାରି ମେଡ଼ିସିନକୁ ଯେଉଁ ବିଏମ୍ଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ କରିବା କଥା, କିନ୍ତୁ ସେ ପ୍ରାୟ ଠିକ୍ ଭାବରେ କରିପାରିନି, ଆଉ ତା ପାଇଁ ପଦକ୍ଷେପ ନେବୁ।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।